Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କର ସ୍ପେଶିଆଲି ଡିମାଣ୍ଡ ପାଇଁ ମୁଁ ଆଜି ଏ ଭିଡ଼ିଓଟି ନେଇକି ଆସିଛି, ହୋମ୍ ଟୁର୍ ଭିଡ଼ିଓ। ତ ଆଶା କରୁଛି ମୋର ଏଇ ଛୋଟ ଘରଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ମୋର ଆବଶ୍ୟକତା ଅନୁଯାୟୀ ମୁଁ ଜିନିଷ ରଖିଛି, ସେଇ ସବୁ ଜିନିଷକୁ କେମିତି ମୁଁ ଅର୍ଗାନାଇଜ୍ କରିକି ରଖିଛି ଆଣ୍ଡ ମୋ ଘର କେମିତି, ମୋ ରୁମ୍ କେମିତି। ତ ଆପଣମାନଙ୍କୁ ସେଇଥିପାଇଁ ମୁଁ ଆଜି ଇନଭାଇଟ୍ କରିଛି କି ଆପଣମାନେ ଆସନ୍ତୁ ଆଣ୍ଡ ମୋ ଘରକୁ ଦେଖନ୍ତୁ, ଏନ୍ଜୟ କରିବେ ବୋଲି ମୋର ବହୁତ ଆଶା। ତ ଚାଲନ୍ତୁ। ତ ଏଇଟା ମୋର ଫ୍ରଣ୍ଟ ସାଇଡ଼୍ ଗ୍ୟାଲେରୀ। ତ ବହୁତ ଛୋଟ ଗ୍ୟାଲେରୀ, ତ ସେଇଥିରେ ଯେତିକି ଆବଶ୍ୟକ ଦରକାର ଜିନିଷ ମୁଁ ରଖିଛି। ତ ଏବେ ଆମେ ରୁମ୍ ଭିତରକୁ ଯିବା। ପ୍ରଥମେ କଲିଂ ବେଲ୍ ଦବେଇବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯାହା ବି କିଛି ଡିସପ୍ଲେ ହେଉଛି, ତ ମୁଁ ଏଇଥିପାଇଁ ଏଇଟା କରିଛି କି ଆପଣମାନେ ମୋର ଅତିଥି, ତ ଅତିଥି ଦେବୋ ଭବ। ତ ଏଇଟା ଖାଲି ମୁଁ ଭିଡ଼ିଓ ମାଧ୍ୟମରେ ମାନେ ଦେଖେଇବା ପାଇଁ ମୁଁ କରିନି। ମୁଁ ଏଇଟା ଆକ୍ଚୁଆଲି ଗୋଟେ ମେସେଜ୍ ଦେବାକୁ ଚାହୁଁଛି କି ଆମ ଓଡ଼ିଶାକୁ ଯେଉଁ ବାହାର ଦେଶର ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏମିତି ରେସ୍ପେକ୍ଟଲି ଆମେ ଆମ ଓଡ଼ିଶାକୁ ନିମନ୍ତ୍ରଣ କରିବା ଦରକାର। ଆଣ୍ଡ ଆମ ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ଅଛି, ଯେଉଁ ଗୌରବ ଅଛି, ତ ଡେଫିନେଟଲି ତା'ର ମର୍ଯ୍ୟାଦା ରଖିବା ଦରକାର। ତ ସେଇଥିପାଇଁ ସେମାନଙ୍କୁ ଆମେ ବହୁତ ଭଲ ପାଇବା, ବହୁତ ରେସ୍ପେକ୍ଟ ଦେବା ଆଣ୍ଡ ସେମାନଙ୍କୁ ହେଲ୍ପ କରିବା, ହଇରାଣ କେବେ ବି କରିବାନି। ତ ବାସ୍ ଏଇ ହେଉଛି ମୋର ଏଇ ଛୋଟ ଭିଡ଼ିଓରେ ଗୋଟେ ଛୋଟ ପ୍ରୟାସ, ଛୋଟ ମେସେଜ୍। ତ ଯଦି ଏଇ ମେସେଜଟି କି ଏଇ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନଙ୍କ ବନ୍ଧୁ, ଫ୍ୟାମିଲି ମେମ୍ବର୍ସ, ତ ଏମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ଆଣ୍ଡ ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଚାହେଁ କି ଅତିଥି ଦେବୋ ଭବ, ଅତିଥିମାନଙ୍କୁ ରେସ୍ପେକ୍ଟ ଦେବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏବେ ଭିଡ଼ିଓ ମୋର ଷ୍ଟାର୍ଟ କରିବା। ତ ମା ଲକ୍ଷ୍ମୀଙ୍କ ପାଦରୁ ହିଁ ମୁଁ ଘରର ଆରମ୍ଭ କଲି। ତ ତାପରେ ଏଇଟା ମୋର ଛୋଟ ମନ୍ଦିରଟି, ଏଇ ମନ୍ଦିରରେ ମୁଁ ମୋର ପୂଜା ପାଠ କରେ ଏଇଠି। ତ ତାପରେ ଏବେ ହଲ୍ରୁ ଆମେ ଷ୍ଟାର୍ଟ କରିବା, ମୋ ଘରର ଆରମ୍ଭ କରିବା। ତ ଏଇଟା ହେଉଛି ମୋର ହଲ୍ର ଷ୍ଟାର୍ଟିଂ। ତ ଏଇଠି ମୁଁ ଗୋଟେ ଛୋଟ ସୋଫା ରଖିଛି। ମୋ ଘରର ଜାଗା ଅନୁସାରେ ମୁଁ ଜିନିଷ ରଖିଛି। ମୁଁ ବେଶୀ କିଛି ବହୁତ ହେଭି ହେଭି ଜିନିଷ ରଖିବାକୁ ପସନ୍ଦ କରେନି, କାହିଁକିନା ମୋତେ ଟିକେ ଫ୍ରି ଜାଗା ବି ଦରକାର ଘରେ। ତ ସେଥିପାଇଁ ମୁଁ ଏମିତି ଯେତିକି ଆବଶ୍ୟକ ଜିନିଷ ହିଁ ମୁଁ ମୋ ଘରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଡେକୋର୍ ଆଇଟମ୍ ଟିକେ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ମୋତେ ଡେକୋରେଟ୍ କରିବାକୁ ବହୁତ ପସନ୍ଦ, ବହୁତ ପର୍ସନାଲି ମୋତେ ବହୁତ ପସନ୍ଦ ଲାଗେ। ଆଉ ଘରେ ଯେତିକି ବି ମୋର ଆବଶ୍ୟକ ଯେତିକି ଜିନିଷ ଅଛି, ସେଇ ଜିନିଷକୁ ନେଇକି ମୋତେ ଡେକୋରେଟ୍ କରିବାକୁ ଭଲ ଲାଗେ। ଏମିତି ନୁହେଁ କି ଡେକୋରେଟ୍ ପାଇଁ ମୁଁ ସବୁଦିନ କିଛି ନା କିଛି କଲେକ୍ସନ୍ ନିଏ, ତା ନୁହେଁ। ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍ ଅଛି, ସେଇ ଜିନିଷକୁ ମୁଁ ଚେଞ୍ଜ କରେ। ତ ଏବେ ଦେଖନ୍ତୁ, ଏଇଟା ମୋର କିଚେନ୍। ତ କିଚେନ୍ର ଟୁର୍ ମୁଁ ଆଉ ଗୋଟେ ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ବଟ୍ ଆଜି ମୁଁ ଆପଣଙ୍କୁ ସବୁକିଛି, ମୋ ରୁମ୍ର ସବୁ ଜାଗା, ସବୁ କେଉଁଠି କ'ଣ ଜିନିଷ ଅଛି, ମୁଁ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଏଇଠୁ ଡାଇନିଂରୁ ଆପଣ ମୋ ହଲ୍କୁ ଦେଖିଲେ, ତ ହଲ୍ର ଲୁକ୍ ଏମିତି ହିଁ ଆସେ। ମୋତେ ଜଣେ କମେଣ୍ଟ କରିଥିଲେ କି ଡାଇନିଂ ଟେବୁଲଟା ଆପଣ କେଉଁଠୁ ନେଇଥିଲେ? ମୁଁ ଡାଇନିଂ ଟେବୁଲଟା ହୋମ୍ ସେଣ୍ଟରରୁ ହିଁ ନେଇଥିଲି। ତ ଆପଣଙ୍କୁ ଯଦି ମୋ ଜିନିଷ ଭିତରେ କିଛି ବି ଆପଣଙ୍କୁ ଜାଣିବାକୁ ଚାହାନ୍ତି କି ମୁଁ କେଉଁଠୁ ସପିଂ କରିଛି କ'ଣ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ଆପଣଙ୍କୁ ଜଣେଇଦେବି। ଆଣ୍ଡ ମୋର ବହୁତ ସାରା ଜିନିଷ ହୋମ୍ ସେଣ୍ଟରରୁ ହିଁ ମୁଁ ସପିଂ କରିଛି। କିଛି ଜିନିଷ ମୁଁ ଅନଲାଇନ୍ ସପିଂ କରିଛି ଆଣ୍ଡ କିଛି ଜିନିଷ ମୁଁ ଲୋକାଲ୍ ମାର୍କେଟରୁ ବି ସପିଂ କରିଛି। ତ ଆପଣଙ୍କ ଯଦି କିଛି ଜାଣିବାକୁ ଥାଏ, ତ ପ୍ଲିଜ୍ ଆପଣ କମେଣ୍ଟ କରିପାରିବେ। ଆଣ୍ଡ ଏଇଟା ହେଲା ମୋର ଡାଇନିଂ ଏରିଆ। ଡାଇନିଂରେ ମୁଁ ବେଶୀ କିଛି ଜିନିଷ ରଖିନି, ଯେତିକି ଦରକାର ଜିନିଷ ହିଁ ଅଛି। ଅଧିକ ଜିନିଷ ରଖି ଗହଳି କରିବାକୁ ମୋତେ ଭଲ ଲାଗେନି, ଆଉ ଅଧିକ ଜିନିଷ ରଖିଲେ ବହୁତ ଡଷ୍ଟ ହୁଏ ବୋଲି ମୋତେ ଲାଗେ। ବହୁତ ଏମିତି ଫାଙ୍କା ରହିଲେ କ୍ଲିନ୍ କରିବାକୁ ବି ଆମକୁ ବହୁତ ଇଜି ହେଇଥାଏ। ବହୁତ ସାରା ଜିନିଷ ରଖିଲେ ବହୁତ ଆଲସ ଆସେ ଆମକୁ କ୍ଲିନ୍ କରିବା ପାଇଁ। ତ ମୋତେ ଫ୍ଲାୱାର୍ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ଗୋଟେ ବାଉଲରେ ରଖିଛି। ତ ଏବେ ବେଡ଼ରୁମ୍କୁ ଯିବା। ତ ଏଇଟା ହେଉଛି ମୋର ଛୋଟ ବେଡ଼ରୁମ୍।
ଏଇଟା ଆମର ମିଡ଼ିୟମ୍ ସାଇଜ୍ ୱାସରୁମ୍। ଆଣ୍ଡ ଏଇଟା ଆମର ବ୍ୟାକ୍ ସାଇଡ଼୍ ଗ୍ୟାଲେରୀ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟ ଘରର ଟୁର୍। ତ ଆପଣମାନଙ୍କୁ ମୋର ଏଇ ଛୋଟ ଘରଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଯଦି ମୋର ଘରଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି। ପୁଣି ଜଲ୍ଦି ଗୋଟେ ନୂଆ ଏକ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ଜୟ ଜଗନ୍ନାଥ।